ଦେଖନ୍ତୁ, ଆଜି ଆମେ ମଟର ତରକାରୀ ବନେଇବା। ମୁଁ ଏଠି ଖାଲି ମଟର ନେଇଛି, ଏଥିରେ କିଛି ପକାଇ ନାହିଁ। ସିମ୍ପଲ୍ ତରିକାରେ ମଟର ମାନେ ଘୁଗୁନି ତରକାରୀ ବନେଇବା, ଘୁଗୁନି ବନେଇବା। ମୁଁ ଏଠି 2 ସ୍ପୁନ୍ ସୋରିଷ ତେଲ ନେଇଛି। ତ ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଅଳ୍ପ ଟିକେ ଫୁଟଣ ପାଇଁ ସୋରିଷ ଏଥିରେ ଏଡ଼୍ କରିନେଲି। ଦେଖନ୍ତୁ, ଆମର ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ 2ଟି ପିଆଜ କାଟି ନେଇଥିଲି, ତାକୁ ଏଡ଼୍ କରିନେଲି। ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଆମର ପିଆଜ ଭଜା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଏଥିରେ ଫାଷ୍ଟ ଆମେ ଚଣାକୁ ଟିକେ ସନ୍ତୁଳି ନେବା। ମୁଁ ମଟରକୁ କାଲି ରାତିରୁ ଭିଜେଇ ନେଇଥିଲି। ମୁଁ ମଟରକୁ କାଲି ରାତିରୁ ଭିଜେଇ ନେଇଥିଲି। 1ରୁ 2 ମିନିଟ୍ ଯାଏ ଭଲ ଭାବରେ ଟିକେ ସନ୍ତୁଳି ନେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏବେ ଆମର ମଟର କଷା ରେଡ଼ି ହେଇଗଲାଣି। ମୁଁ ଏଥିରେ ଅଦା ରସୁଣର ପେଷ୍ଟ 2 ସ୍ପୁନ୍ ନେଇଛି, ଲଙ୍କା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଛି। ତାକୁ ଏଡ଼୍ କରିନେବି। ମୁଁ ମଟର ବୁଡ଼ିବା ପର୍ଯ୍ୟନ୍ତ ମୁଁ ପାଣି ଏଥିରେ ଏଡ଼୍ କରିନେଲି। ଦେଖନ୍ତୁ, ଏତିକି, ବେଶୀ ପାଣି ଦେବେନି, ଉପରକୁ ଆସିବ, ଏତିକି ହିଁ ପାଣି ଦେବେ। ମୁଁ ଏଥିରେ ଦେଖନ୍ତୁ ଗୋଟେ ଟମାଟୋକୁ 4 ଫାଳ କରି ନେଇଥିଲି, ତାକୁ ଏଡ଼୍ କରିନେଲି। ଏବେ ଆକୁ କଭର୍ କରି ଗୋଟେ ହୁଇସିଲ୍ ମାରି, ଏବେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ବେଶୀ ହୁଇସିଲ୍ ମାରିବାନି, କାରଣ ଆମର ମଟରଟି ବେଶୀ ସିଝିଗଲେ ମଧ୍ୟ ଭଲ ଲାଗିବନି। ଟିକେ ମିଡ଼ିୟମ୍ ସିଝିଲେ ହିଁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ୟାକୁ ମୁଁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି, ତାପରେ ମିଡ଼ିୟମ୍ ଫ୍ଲେମ୍ ଦେଇନେବି।
ସାଙ୍ଗମାନେ, ଏବେ ଆମର 2ଟା ଯାକ ହୁଇସିଲ୍ ମାରି ସାରିଲାଣି। ତ ଦେଖନ୍ତୁ, ଆମର ଘୁଗୁନି ଏବେ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆମର ଘୁଗୁନି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ରସକୁ କାଢ଼ି ନେଇଛି ଆଉ ଅଳ୍ପ ଟିକେ ପାଣି ମଧ୍ୟ ମୁଁ ଏଥିରେ ଦେଇ ନେଇଛି। ମୁଁ ଏଥିରେ ଗରମ ମସଲା ଏଡ଼୍ କରିନେଲି ଗୋଟେ ସ୍ପୁନ୍। ଆକୁ ଭଲ ଭାବରେ ମିକ୍ସ କରିନେଲି। ଏହାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା।
ଆମର ଘୁଗୁନି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଚାଲନ୍ତୁ ମୁଁ ନଡ଼ିଆ ଚକୁଳି ବନେଇବି। ଦେଖନ୍ତୁ, ମୁଁ ଏଠି ନଡ଼ିଆ ଚକୁଳି ବନେଇବା ପାଇଁ ମୁଁ ଏଠି ନଡ଼ିଆ ଆଉ ଚାଉଳ ବାଟି ନେଇଥିଲି।
ଏଠି ମୁଁ ଦୋସା ବନେଇବା ପାଇଁ, ମାନେ ଚକୁଳି ବନେଇବା ପାଇଁ ମୁଁ ଏଠି ଗୋଟେ ତାୱା ବସେଇ ନେଇଛି। ତାୱା ଏବେ ଆମର ଗରମ ହେଲାଣି। ଦେଖନ୍ତୁ, ମୁଁ ଟିକେ ତେଲ, ଯେହେତୁ ନନଷ୍ଟିକ୍, ବେଶୀ ତେଲ ଦରକାର ନାହିଁ, ମୁଁ ଟିକେ ତେଲରେ ହିଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ଦେଖନ୍ତୁ, ଆପଣ ଯଦି ନଡ଼ିଆ ଚକୁଳିର ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ଅଧାରୁ ହିଁ ଥାଇ ଯାଉଛନ୍ତି, ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ଆକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଫୁଲ୍ ଭିଡ଼ିଓ ହିଁ ଦେଖିଲେ ହିଁ ଜାଣିପାରିବେ ଫୁଲ୍ ରେସିପି। ତ ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି ଆଉ ଲଞ୍ଚରେ କ'ଣ ବନାଉଛି, ତ ଆପଣମାନେ ନିଶ୍ଚିତ ଫୁଲ୍ ଭିଡ଼ିଓ ହିଁ ଦେଖନ୍ତୁ, ହାଫ୍ରୁ ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆମର ଏବେ ନଡ଼ିଆ ଚକୁଳି ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ମଧ୍ୟ ଆମର ହେଇଗଲା। ମୁଁ ଏବେ ଏଇଠି ଗୋଟେ କାଢ଼ି ନେଉଛି। ଏବେ ଆମେ ସେକେଣ୍ଡ ନଡ଼ିଆ ଚକୁଳି ବସାଇବା। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆକୁ ମଧ୍ୟ ଆରପଟ ସାଇଡ଼୍କୁ ଉଲଟେଇ ନେବା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଯାହା ମଧ୍ୟ ହେଇଗଲାଣି। ଏବେ ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ପୁରା ଆମର ସଫ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ସ୍ପଞ୍ଜି ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ସତରେ ଖାଇବାକୁ ବହୁତ ଟେଷ୍ଟି। ସାଙ୍ଗମାନେ, ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ନଡ଼ିଆ ଚକୁଳି ସହିତ ଘୁଗୁନି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି, ଖାଇବାକୁ ବହୁତ ଟେଷ୍ଟି ଲାଗେ।
ସାଙ୍ଗମାନେ, ଦେଖନ୍ତୁ, ହେଇଗଲା ଆମର ବ୍ରେକଫାଷ୍ଟ। ଏବେ ଚାଲନ୍ତୁ ଲଞ୍ଚର ରେସିପି ଦେଖିନେବା।
ସାଙ୍ଗମାନେ, ଆଜି ଗୋଟେ ୟୁନିକ୍ ଷ୍ଟାଇଲର ଗୋଟେ ପଖାଳ ବନେଇବା। ସକାଳୁ ମୁଁ ଭୋର ସକାଳୁ ମୁଁ ଭାତ ବନେଇ ନେଇଥିଲି ଆଉ ତାକୁ ପଖାଳି ମଧ୍ୟ ନେଇଥିଲି। ଆଉ ଏବେ ଆମର ଭାତ ପୁରା ଥଣ୍ଡା ମଧ୍ୟ ହେଇଯାଇଛି। ଥଣ୍ଡା ହେଲେ ହିଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ପୁରା ଭାତକୁ ପଖାଳି ନେଇଥିଲି। ଭାତ ପଖାଳି ହେଇଯାଇଛି। ମୁଁ ଏଥିରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଲେମ୍ବୁ ରସ ଆଡ଼୍ କରିନେଲି। ଆଜି ଆମେ ଲେମ୍ବୁରେ ଗୋଟେ ୟୁନିକ୍ ଷ୍ଟାଇଲ୍ ପଖାଳ ଭାତ ବନେଇବା। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ ଆଉ ଖାଇକିରି ଆପଣଙ୍କର ମତାମତ ମୋତେ ନିହାତି ଭାବରେ ଜଣାନ୍ତୁ। ମୁଁ ଟିକେ ଖଟା ହେବା ପାଇଁ ଦୁଇ ଫାଳ, ଦେଖନ୍ତୁ, ଦୁଇଟି ଫାଳ ମୁଁ ଲେମ୍ବୁ ରସ ନେଇଛି। ଦେଖନ୍ତୁ, ମୁଁ ଦୁଇ ଫାଳ ଲେମ୍ବୁ ରସ ନେଇଗଲି। ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଆମ୍ବ ଅଦାର ଛେଚା ମଧ୍ୟ ଏଥିରେ ଏଡ଼୍ କରିନେଇଛି। ସାଙ୍ଗମାନେ, ଆପଣ ଚାହିଁଲେ ଧନିଆ ଆଉ ପୋଦିନାର ପେଷ୍ଟ ମଧ୍ୟ ଦେଇପାରିବେ। ଯେହେତୁ ମୋ ପାଖରେ ଧନିଆ ପୋଦିନାର ପତ୍ର ନାହିଁ, ତ ମୁଁ ଏଥିରେ ପେଷ୍ଟ କରିଦେଉନି। ଖାଲି କଞ୍ଚା ଲଙ୍କା, ଆମ୍ବ କଷି ଅଦାର ପେଷ୍ଟ, ପେଷ୍ଟ ନାହିଁ, ପୁରା ଛେଚା କରିକି ଦେବେ। ଛେଚା କରିକି ଦେଲେ ଆମ ଟେଷ୍ଟଟା ବହୁତ ଭଲ ଲାଗିବ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ଆପଣ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମୁଁ ମିକ୍ସ ଟିକେ ମନ୍ଥି ଦେବି, ଯାହାଦ୍ୱାରା ଆମର ଖାଇବାକୁ ପିଇବାକୁ ଚାରିଆଡ଼େ ଆମର ଲୁଣ ଖଟା ସବୁ ମିକ୍ସ ହେଇଯିବ। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ୟୁନିକ୍ ଷ୍ଟାଇଲ୍ ପଖାଳ। ପଖାଳ ସହିତ ସାଇଡ଼୍ ଆଇଟମ୍ କ'ଣ କ'ଣ ବନେଇଛି, ତା ଆପଣମାନଙ୍କୁ ମୁଁ ସେୟାର କରୁଛି। ସାଙ୍ଗମାନେ, ଆଜି ତ ପଖାଳ ବନେଇବା, ତ ପଖାଳରେ ସାଇଡ଼୍ ଆଇଟମ୍ ତ କିଛି ବି ବନେଇବା। ତ ମୁଁ ପ୍ରଥମରେ ବାଇଗଣକୁ ଭାଜି ନେଉଛି। ମୁଁ ଏଠି ଗୋଟେ କଡ଼େଇ ନେଇ ସେଥିରେ 2ରୁ 3 ସ୍ପୁନ୍ ତେଲ ଆଡ଼୍ କରିନେଲି। ଆମର କଡ଼େଇ ବହୁତ ଗରମ ହେଇଯାଇଥିଲା, ତ ଏବେ ବାଇଗଣକୁ ମୁଁ ଏଥିରେ ଆଡ଼୍ କରିନେଲି। ଟିକେ ଏଥିରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଟିକେ ଭାଜି ନେବା।
ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଆମର ବାଇଗଣ ଭଜା ଦେଖନ୍ତୁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ଏବେ ଯେହେତୁ ବାଇଗଣରେ ଟିକେ ରସୁଣର ଲଙ୍କାର ଟିକେ ନ ପକାଇଲେ ତ ବାଇଗଣ ତ ଖାଇ ହେବନି। ଦେଖନ୍ତୁ, ମୁଁ ଏଠି ଟିକେ ରସୁଣ ନେଇଛି, ତାକୁ ଭାଜି ନେବି। ଆଉ ଲଙ୍କା 4ଟା ନେଇଛି, ତାକୁ ମଧ୍ୟ ଭାଜି ନେବି। ଆମେ ବାଇଗଣକୁ ଟିକେ ଚଟପଟା କରିବା ବାଇଗଣ ଭଜାକୁ। ସେଥିରେ ଲୁଣ ଆଉ ଲଙ୍କା ରସୁଣ ଦେଇକି ଭଲ ଭାବରେ ମନ୍ଥିକିରି ତା'ର ଗୋଟେ ପାଗ ବନେଇବା। ତ ମୁଁ କ'ଣ ପାଗ ବନାଉଛି ତାହା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ବାଇଗଣ ଭାଜି ନେଲେ, ଏବେ ରସୁଣ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲା। ଆମେ ବେଶୀ ଭାଜିବାନି, ଏତିକି ମିଡ଼ିୟମ୍ ହିଁ ଭାଜିବା। ତ ଫାଇନାଲି ଦେଖନ୍ତୁ, ପାଗ ରେଡ଼ି ହେଇଗଲା। ଏବେ ସାଙ୍ଗମାନେ, ଆଜି ଆମେ ଅଲଡ଼ି ଆଳୁ ଭାଜିବା। ମୁଁ ଏଠି ଅଲଡ଼ି ଆଳୁ କାଟି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ପିଆଜ କଞ୍ଚା ଲଙ୍କା ମଧ୍ୟ କାଟି ନେଇଛି। ମୁଁ ଏଠି ଗୋଟେ କଡ଼ା ବସେଇ ନେଇଛି, ସେଥିରେ ତେଲ ମଧ୍ୟ ଗରମ ହେବା ପାଇଁ ବସେଇ ନେଇଥିଲି। ତେଲ ଗରମ ହେଇଗଲାଣି, ମୁଁ ଏଥିରେ ସୋରିଷ ଆଉ ଜିରାକୁ ଏଡ଼୍ କରିନେବି। ଆମର ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ପିଆଜ କଞ୍ଚା ଲଙ୍କା ଏଥିରେ ଏଡ଼୍ କରିନେବି। ଦେଖନ୍ତୁ, ଆମର ପିଆଜ ଭଜା ଏବେ ରେଡ଼ି ହେଇଗଲାଣି। ମୁଁ ଯେଉଁ ଅଲଡ଼ି ଆଳୁକୁ କାଟି ନେଇଥିଲି, ତାକୁ ଭଲ ଭାବରେ ଧୋଇ ଏଥିରେ ନେବି। ଆମର ବ୍ରହ୍ମପୁର ସାଇଡ଼୍ରେ ଆକୁ ଅଲଡ଼ି କହନ୍ତି, କିନ୍ତୁ ଭୁବନେଶ୍ୱର ଆକୁ ଝୁଲଣ କହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କ'ଣ କହନ୍ତି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଭଲ ଭାବରେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବା। ହାଇ ଫ୍ଲେମ୍ ବିଲକୁଲ କରିବେନି, ପୋଡ଼ିଯିବ ଆମର ଭଜାଟି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ 3ରୁ 4 ମିନିଟ୍ ଯାଏଁ ବସେଇ ନେବା। ଏବେ ଚାଲନ୍ତୁ, ଆମେ 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଅଲଡ଼ି ଭଜା ହେଇନି, କିନ୍ତୁ ଅଲଡ଼ିରୁ କେତେ ସାରା ପାଣି ଅଛି। ଏବେ ଆକୁ ଆଉ କଭର୍ କରିବାନି, ହାଇ ଫ୍ଲେମ୍ରେ ହିଁ ଭାଜିବା। ଇଏ ଜଲ୍ଦି ଆମର ଅଲଡ଼ି ଜଲ୍ଦି ସଫ୍ଟ ହେଇଯାଉଛି, ତ ଆମର ଅଲଡ଼ି ଆଳୁ ସିଝିଯିବ। ହାଇ ଫ୍ଲେମ୍ରେ ହିଁ ତାକୁ ପାଣି ମରିବା ପର୍ଯ୍ୟନ୍ତ ହିଁ ଆମେ ଅପେକ୍ଷା କରିନେବା। ସାଙ୍ଗମାନେ, ଆମର ଦେଖନ୍ତୁ ଭଜା ରେଡ଼ି ହେଇଗଲା ଆଉ ଭଜାରେ ମଧ୍ୟ ପାଣି ମରିଯାଇଛି। ଫାଇନାଲି ଆମର ଅଲଡ଼ି ଆଳୁ ଭଜା ରେଡ଼ି ହେଇଗଲା। ଗରମ ଗରମ ଭଜା ସହିତ ଆମେ ସେ ୟୁନିକ୍ ଷ୍ଟାଇଲ୍ ପଖାଳର ମଜା ନେବା, ତା ସହିତ ବାଇଗଣର ଚୋଖା ଯେମିତି ମୁଁ ଆପଣମାନଙ୍କ ସହ ସେୟାର କରିଛି। ଲଞ୍ଚ ଥାଳି ଦେଖନ୍ତୁ ରେଡ଼ି ହେଇଗଲା। ଲଞ୍ଚ ଥାଳିରେ ମୁଁ କ'ଣ କ'ଣ ବନେଇଛି, ତ ତାହା ଆପଣଙ୍କ ସହିତ ମୁଁ ସେୟାର କଲି।
ତ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ ପଖାଳ ବନେଇଛି ଆଉ ଅଲଡ଼ି ଆଳୁ ଭଜା ବନେଇଛି। ମୁଁ ଏଠି ବାଇଗଣ ଟିକେ ପିଆଜ ମଧ୍ୟ ସ୍ଲାଇସ୍ କାଟି ନେଇଛି। ଆର ଗୋଟେ ଚୋଖା ବନେଇବି ଆଉ ମୁଁ କାକୁଡ଼ି ମଧ୍ୟ ନେଇଛି। ତ ଚାଲନ୍ତୁ, ଆକୁ ଗୋଟେ ପାଗ ବନେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆର ଗୋଟେ ପାଗ ବନେଇ ନେଲି। ମାନେ ମୁଁ ତ ଲଞ୍ଚ କରିନେବି। ଆଶା କରୁଛି ଆଜିର ଲଞ୍ଚ ଭିଡ଼ିଓ, ବ୍ରେକଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ like, share, comment and subscribe ମଧ୍ୟ କରିବେ। ରହୁଛି, bye bye, thanks for watching.